ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ଆଜିର ଉପାୟରେ ମୁଁ ଆପଣମାନଙ୍କୁ କହିବି, ଯଦି କାହାର କାମ ହେଉନି, ଯେକୌଣସି କାମ ପାଇଁ ବହୁତ ଚେଷ୍ଟା କରୁଛନ୍ତି, ବହୁତ ଚେଷ୍ଟା ପରେ ମଧ୍ୟ କାମ ହେବା ଉପରେ ଆପଣ ଗ୍ୟାରେଣ୍ଟିରେ ଥିବେ, ହଠାତ୍ ସବୁ ବିଗିଡ଼ି ଯାଉଛି, ଜୀବନଟା ଷ୍ଟପ୍ ହେଇଯାଇଛି, ଅର୍ଥାତ୍ ପ୍ରତ୍ୟେକ କାମ ଅଟକି ଯାଉଛି, ପ୍ରତ୍ୟେକ କାମରେ ବାଧା ଆସୁଛି, ପ୍ରତ୍ୟେକ କାମରେ ଆପଣ ହଇରାଣ ହେଉଛନ୍ତି, ଟଙ୍କା ପାଣି ଭଳି ବୋହିଯାଉଛି କିନ୍ତୁ କୌଣସି ଲାଭ ହେଇପାରୁନି, ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଚପଲ ଘୋରି ହେଇଗଲାଣି, ଏଇଭଳି ପରିସ୍ଥିତି ହେଉଛି। ନାହିଁ କି ଏମିତିକି ଯିଏ ବି ଭଲ ପୋଜିସନରେ ଅଛନ୍ତି, ଯେଉଁଠି ଥିଲେ ସେଇଠି ରହିଯାଇଛନ୍ତି, ପ୍ରମୋସନ୍ ଚାହୁଁଛନ୍ତି, ପ୍ରମୋସନ୍ ହେଇପାରୁନି, ବିଜନେସ୍ କରିବାକୁ ଚାହୁଁଛନ୍ତି, ସେଇଟା ବି ହେଇପାରୁନି, କିଛି ବି ଜୀବନରେ ପ୍ରୋଗ୍ରେସ୍ କରିବାକୁ ଚାହୁଁଛନ୍ତି, ଜୀବନର ପ୍ରୋଗ୍ରେସନେସ୍ ହିଁ କିଛି ନାହିଁ। ପ୍ରତ୍ୟେକ ଜିନିଷରେ ଆପଣ ଷ୍ଟପିଂ ଅନୁଭବ କରୁଛନ୍ତି, ପ୍ରତ୍ୟେକ ଜିନିଷରେ ଆପଣ ଅଟକି ଯାଉଛନ୍ତି, ମନ ବହୁତ କଷ୍ଟ ହେଉଛି, କ'ଣ ହେଇଛି ମୋ ସାଙ୍ଗରେ, ମୋର କୌଣସି ବି କାମ ହେଇପାରୁନାହିଁ, କେହି ମୋ ଉପରେ କିଛି କରିଛି କି, କେହି ମୋତେ ଗୁଣିଗାରେଡ଼ି କରିଛି କି, କେହି ମୋ ଉପରେ ତନ୍ତ୍ର ପ୍ରୟୋଗ କରିଛି କି, ମୋ ଉପରେ କିଛି ବି ହେଇଛି କି, ଏଇଭଳି ଭାବନା ଆପଣଙ୍କ ମନରେ ଆସୁଛି। ଜୀବନର ସଫଳତାର ସ୍ୱାଦ ଆପଣ ଚାଖି ପାରୁନାହାନ୍ତି। ପରୀକ୍ଷା ଦେଉଛନ୍ତି ଅନସକ୍ସେସ୍, ଇଣ୍ଟରଭ୍ୟୁ ଦେଉଛନ୍ତି ଅନସକ୍ସେସ୍, ଆପଣ କୌଣସି ବି କାମ କରୁଛନ୍ତି ସେଇଥିରେ ଅନସକ୍ସେସ୍, ପ୍ରତ୍ୟେକ ଜାଗାରେ ଅପମାନ ଦେଖିବାକୁ ମିଳୁଛି। ତେବେ ଜୀବନକୁ ସୁଖଦ କରିବା ପାଇଁ, ସୁନ୍ଦର କରିବା ପାଇଁ, ପ୍ରତ୍ୟେକ ଜିନିଷରେ ସକ୍ସେସ୍ର ଫ୍ରୁଟ୍ ବା ଫଳ ପାଇବା ପାଇଁ, ଆପଣ ପ୍ରତ୍ୟେକ ସୁନ୍ଦର ସ୍ୱାଦ ଚାଖିବା ପାଇଁ ଅତି ସୁନ୍ଦର ଉପାୟ, ଘରେଲୁ ଉପାୟ କହିବି, ଯାହାକି ବେଦଶାସ୍ତ୍ର ସମ୍ମତ ଉପାୟ। ଉପାୟଟି କରିକି ଦେଖନ୍ତୁ, ଆପଣଙ୍କୁ 100% ରେଜଲ୍ଟ ମିଳିବ। ଆପଣ ମଧ୍ୟ ଆସି ଚ୍ୟାନେଲରେ ଭଲ ହେଲା ପରେ କମେଣ୍ଟସ୍ କରି କୁହନ୍ତୁ, କିନ୍ତୁ ବର୍ତ୍ତମାନ ଲାଇକ୍ଟେ ତ କରନ୍ତୁ। ଆପଣଙ୍କର ସାଙ୍ଗସାଥି ଯିଏ ବି ରହିଛନ୍ତି ସମସ୍ତଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାକୁ ଆପଣ ଭଲ ପାଆନ୍ତି, ତାଙ୍କ ଜୀବନରେ ନିଶ୍ଚିନ୍ତ ଉନ୍ନତି ଆସିବ, ଏଇଟା ଗ୍ୟାରେଣ୍ଟି। ତା ଛଡ଼ା ବନ୍ଧୁମାନେ, ଆପଣମାନେ କୌଣସି ଜ୍ୟୋତିଷଙ୍କଠୁ ମାଗଣାରେ କିଛି ବି ନେବା ଉଚିତ ନୁହଁ, ତାଙ୍କୁ ପାରିଶ୍ରମିକ କିଛି ଦେବା କଥା। ତେଣୁ ଚ୍ୟାନେଲକୁ ନିଜେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥୀଙ୍କୁ କହି ସବସ୍କ୍ରାଇବ୍ କରାନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଯିବ। ଯଦି ବେଲ୍ ଆଇକନ୍ ମାନେ ଘଣ୍ଟି ଚିହ୍ନଟାକୁ ଆପଣ ଆକ୍ଟିଭ୍ କରିବେନି, ତେବେ ଭିଡ଼ିଓ ଆପଣ ଖୋଜି ଖୋଜିକି ପାଇବେ। ବେଲ୍ ଆଇକନ୍କୁ ଆପଣ ଆକ୍ଟିଭ୍ କଲା ମାତ୍ରେ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ସ୍କ୍ରିନ୍ ଉପରକୁ ଆସିବ। ଏବଂ ମୋର ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଥିଲେ, ଜୀବନରେ କିଛି ବି ସମସ୍ୟା ରହିଛି, ବିବାହକୁ ନେଇକି, ଲଭ୍ ମ୍ୟାରେଜ୍କୁ ନେଇକି, ପାଠପଢ଼ା ନେଇକି, ଇଣ୍ଟରଭ୍ୟୁକୁ ନେଇକି, ବା ଆପଣଙ୍କର ଘରେ କଳି ଝଗଡ଼ା ଅଶାନ୍ତିକୁ ନେଇକି କିଛି ବି ଆପଣଙ୍କର ଜୀବନରେ ପ୍ରୋବ୍ଲେମ୍ ରହିଛି, ତେବେ ତା'ର ପ୍ରତିକାର ଯଦି ମୋ ଦ୍ୱାରା, ମୋର ସମାଧାନ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ଅଫିସର ଫୋନ୍ ନମ୍ବର ଅଛି, ଆପଏଣ୍ଟମେଣ୍ଟ ନେଇପାରିବେ। ତେବେ ବନ୍ଧୁମାନେ, ଆଜି ମୁଁ ଉପାୟଟି କହୁଛି ଅତି ସରଳ। ଗୋଟେ କାଚର ବୋତଲ, ଧଳା ରଙ୍ଗର ବୋତଲ ବହୁତ ଦରକାର। କାଚ ବୋତଲ ଆପଣ କିଣନ୍ତୁ ବା ଧୋଇକି କୌଣସି ଯଦି ଆପଣଙ୍କ ଘରକୁ ଯେମିତି କଫି ଆସିଥିବ ବା ଟମାଟୋ ସସ୍ ଆସୁଥିବ, ଯେ ଛୋଟ ବୋତଲ ହେଲେ ଆପଣଙ୍କ ପାଇଁ ସୁବିଧା। ଆପଣ ସେଇ ବୋତଲକୁ ଧୋଇ ଧାଇକି ଭଲରେ ସଫା କରିନିଅନ୍ତୁ, ଖରାରେ ଶୁଖେଇ ନିଅନ୍ତୁ, ତାପରେ ତାକୁ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତୁ ବା ଗଙ୍ଗା ଜଳରେ ଧୋଇକି ହିଁ ଖରାରେ ଶୁଖାନ୍ତୁ। ତାପରେ ଟଙ୍କିକିଆ କଏନ୍ ଆପଣ ନେବେ 21ଟା। ଆପଣ ଟଙ୍କିକିଆ କଏନ୍ 21ଟା ନିଅନ୍ତୁ ବା 2 ଟଙ୍କିଆ କଏନ୍ 21ଟା ନିଅନ୍ତୁ, ଯାହା ନେଉଛନ୍ତି ଗୋଟିଏ ପ୍ରକାର, ବା 5 ଟଙ୍କିଆ କଏନ୍ 21ଟା ନିଅନ୍ତୁ, ଯାହା ନେବେ ଗୋଟିଏ ପ୍ରକାର କଏନ୍ ଆପଣ 21ଟା ହିଁ ନେବେ, ସମାନ ପରିମାଣର। 21ଟା ନେବା ପରେ ସେଇ ଯେଉଁ ପଇସାକୁ ବି ଗଙ୍ଗା ଜଳରେ ଧୋଇକି ଆପଣ ଶୁଖେଇ ଦିଅନ୍ତୁ ବା କପଡ଼ାରେ ପୋଛି ନିଅନ୍ତୁ ଗଙ୍ଗା ଜଳରେ ଭଲକି ଶୁଦ୍ଧ କରିକି। ତାପରେ ଆପଣ କ'ଣ କରିବେ ନା, ଯାହା ପାଇଁ ଉପାୟ କରୁଛନ୍ତି, ଯାହା ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ସେ ହଇରାଣ ହେଉଛି, ସବୁ ଜାଗାରେ ତା'ର କର୍ମ ଅଟକି ଯାଉଛି, ସେ ଲୋକର ଗୋଟେ ଛୋଟ ପାସପୋର୍ଟ ସାଇଜ୍ ଫଟୋ, ମାନେ ଯେତେ ଛୋଟ ଫଟୋଟା ଆପଣ ନିଅନ୍ତୁ, ବୋତଲରେ ଯେମିତି ରହିପାରିବ। ବୋତଲ ଭିତରେ ଆପଣ ପ୍ରଥମେ କ'ଣ କରିବେ, କିଛି କେଶର ନିଅନ୍ତୁ। କେଶର ପ୍ରତ୍ୟେକ ପୂଜା ଦୋକାନରେ ମିଳୁଛି, କେଶର ଆପଣ କିଣିକି ଆଣନ୍ତୁ। କେଶର ଦେହରେ ଟିକେ ଗଙ୍ଗାଜଳ ମିଶାଇକି ହାତ ଦେହରେ ବା କୌଣସି ପ୍ଲେଟ୍ରେ ରଖି ତାକୁ ପେଷ୍ଟ ଟାଇପ୍ର ଟିକେ ଗଙ୍ଗାଜଳ ମିଶାଇ ଏମିତି ଚକଟିଲା ଭଳିଆ କରିଦେଲେ ପେଷ୍ଟ ହେଇଯିବ। ସେଇ ପେଷ୍ଟରେ ଆପଣ କ'ଣ କରିବେ, ବୋତଲ ଉପରେ ପ୍ରଥମେ ଲେଖିବେ, ସ୍ୱସ୍ତିକ କରିବେ। ସ୍ୱସ୍ତିକ ଚିହ୍ନ ଅଙ୍କନ କରିସାରିବେ, ତାପରେ କ'ଣ କରିବେ, ବୋତଲ ଭିତରେ ଆପଣ ସେଇ ଲୋକର ଫଟୋଟିକୁ ପକାଇବେ। ଫଟୋ ପକାଇଲା ପରେ ଯେଉଁ 21 ଟଙ୍କା ଆପଣ ରଖିଥିଲେ, ଟଙ୍କେ ଟଙ୍କେ କରିକି 21ଟା କଏନ୍ ବା 2 2 ଟଙ୍କା କରିକି 21ଟା କଏନ୍, ସେଇ 21ଟା କଏନ୍କୁ ଆପଣ ସେଇ ବୋତଲ ଭିତରେ ଭର୍ତ୍ତି କରିବେ।
ତାପରେ କ'ଣ କରିବେ? ଆପଣଙ୍କ ପାଖରେ ଚଳିବା ପାଇଁ ଯାହା ସବୁଠୁ ବଡ଼ ନୋଟ୍, ଯଦି ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଅନୁସାରେ 200 ଟଙ୍କା ଆପଣଙ୍କ ପାଇଁ ବଡ଼ ନୋଟ୍, ତେବେ 200 ଟଙ୍କିଆ ନୋଟ୍ଟେ। ଯଦି ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଅନୁସାରେ 100 ଟଙ୍କା ଆପଣଙ୍କ ପାଇଁ ବଡ଼, ଆପଣ ଗରିବ ଲୋକ, ତେବେ 100 ଟଙ୍କାଟେ। ଯଦି ଆପଣ ଖର୍ଚ୍ଚ କରିପାରୁଛନ୍ତି ଭଲ ଭାବରେ, ତେବେ 500 ଟଙ୍କାଟେ। ଆପଣ ଭଲରେ ଯେଉଁଠି ବି ଯାଉଛନ୍ତି, ଦରକାର ହେଲେ ବି 500ଟେ ଖର୍ଚ୍ଚ କରିପାରୁଛନ୍ତି, ତେବେ ସେ ଜାଗାରେ 500। ଆପଣ ଦରକାର ବେଳେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? 500 ଟଙ୍କା ଖର୍ଚ୍ଚ କରିପାରୁଛନ୍ତି ନା 200 ଖର୍ଚ୍ଚ କରିପାରୁଛନ୍ତି, ନା ଆପଣଙ୍କର ଅଭାବ ଅସୁବିଧା କଥା ଆପଣ 100 ଟଙ୍କା ଖର୍ଚ୍ଚ କରୁଛନ୍ତି ଦରକାର ବେଳେ? ଯେଉଁଟା ଆପଣଙ୍କ ପାଇଁ ବଡ଼ ନୋଟ୍, ସେଇ ବଡ଼ ନୋଟ୍ଟି, ଗୋଟିଏ ନୋଟ୍ ଦରକାର। 500 ହେଲେ 500, 200 ହେଲେ 200, 100 ହେଲେ 100, ଆପଣଙ୍କ ଇଚ୍ଛା ହିସାବରେ ଆପଣ ସେଇଟାକୁ ନିଅନ୍ତୁ। କିନ୍ତୁ ଆପଣ ଭଲରେ ଯେତେବେଳେ ମାର୍କେଟ ଯାଉଛନ୍ତି, ଯୁଆଡ଼େ ଯାଉଛନ୍ତି, 500 ଖର୍ଚ୍ଚ କରିବାର କ୍ଷମତା ଥିବ, କିନ୍ତୁ ଆପଣ 100 ଟଙ୍କା ନେଉଥିବେ। ଭାବିଚିନ୍ତି କରନ୍ତୁ ସରଳ ମନରେ, ଯେଉଁଟା ଆପଣଙ୍କୁ ଦରକାର, ଆପଣ ଠିକ୍ ସେ ଭଲରେ ଖର୍ଚ୍ଚ କରିପାରୁଛନ୍ତି, ସେଇଭଳି ନୋଟ୍ଟେ ନିଅନ୍ତୁ। ନାହିଁ, ଆପଣ ବହୁତ ଅସୁବିଧାରେ, ଆପଣଙ୍କ ପାଖରେ ଟଙ୍କା ହେଇପାରୁନି, ତେବେ ଆପଣ 100 ଟଙ୍କାଟେ ନିଅନ୍ତୁ, 100 ଟଙ୍କା ନୋଟ୍ଟେ, ନହେଲେ 10 ଟଙ୍କା ନୋଟ୍ଟେ। ହେଲେ ମୁଁ ତ କହିବି, ଆପଣ ନିଜର ଦରକାର ବେଳେ ଯେଉଁ ଟଙ୍କାଟା ଖର୍ଚ୍ଚ କରିପାରୁଛନ୍ତି ସହଜରେ, ସେଇ ଟଙ୍କାଟି ଆପଣ ନିଅନ୍ତୁ। ତାପରେ ଆପଣ କ'ଣ କରିବେ ନା, ସେଇ ବୋତଲ ଉପରେ ସେ ନୋଟ୍ଟିକୁ ଭାଙ୍ଗିକି ପକାଇଦେବେ। ପକାଇଲା ପରେ ଠିପିକୁ ଆପଣ ବନ୍ଦ କରିଦେବେ। ଠିପି ବନ୍ଦ କରିକି ଆପଣ କ'ଣ କରିବେ? ଠିପି ଉପରେ ରାମ ବୋଲି ଲେଖିବେ। ଠିପି ଉପରେ ଆପଣ ରାମ ଲେଖିବେ। ସେଇ ଯେଉଁ ଆପଣଙ୍କର କେଶରର ଯେଉଁ ତିଳକ ତିଆରି କରିଥିଲେ, ସେଥିରେ ଆପଣ ରାମ ବୋଲି ଲେଖିବେ। ରାମ ବୋଲି ଲେଖି ସାରିକି ଆପଣ ତାକୁ ନିଜର ଠିପି ବନ୍ଦ କରିବା ପୂର୍ବରୁ ମଧ୍ୟ ଉର୍ଜା ଦେଇପାରିବେ, ବା ଠିପି ବନ୍ଦ କଲା ପରେ ଆପଣ ହାତରେ ଧରିକି ବହୁତ ହାର୍ଟଫୁଲି, ହୃଦୟ ସହକାରେ କୁହନ୍ତୁ, ଯାହା ପାଇଁ କରିଛନ୍ତି ବା ନିଜ ପାଇଁ ବି ଯଦି କରୁଛନ୍ତି, ୟାର ବହୁତ ଉନ୍ନତି ହେଉଛି, ୟା ପାଖରେ ଭଲ ଚାକିରି ଅଛି, ୟା ପାଖରେ ଭଲ କ'ଣ ବ୍ୟବସାୟ ପାଇଁ କରୁଛନ୍ତି କି ଚାକିରି ପାଇଁ କରୁଛନ୍ତି, ଯାହା ବି କରୁଛନ୍ତି ଆପଣ, ନହେଲେ ବି ସବୁ କହିପାରିବେ। ୟା ପାଖରେ ଭଲ ବ୍ୟବସାୟ ଅଛି, ୟା ପାଖରେ ଭଲ ଚାକିରି ଅଛି, ୟା ପାଖରେ ବହୁତ ଭଲ ଗାଡ଼ି, କାର୍, ଘର ଦ୍ୱାର ଅଛି, ୟା ପାଖରେ ଭଲ ସ୍ତ୍ରୀ ବା ସ୍ୱାମୀ ଅଛି, ବା ୟା ପାଖରେ ବହୁତ ଭଲ ଟଙ୍କା ପଇସା, ସୁନା, ଗାଡ଼ି ଘୋଡ଼ା, ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ଯାହା ଦରକାର ସମାଜରେ ଆମକୁ ଭଲରେ ବଞ୍ଚିବା ପାଇଁ ଯାହା ଦରକାର ହେଉଛି, ସବୁକିଛି ରହିଛି। ବହୁତ ଖୁସି ଜୀବନ ଇଏ ବଞ୍ଚୁଛି, ବହୁତ ହାପି ଜୀବନ ବଞ୍ଚୁଛି, ଆ ଲାଇଫ୍ରେ କେବଳ ଖୁସି ହିଁ ଖୁସି ଆସୁଛି, ବହୁତ ଖୁସିରେ ଇଏ ଅଛି। ଏଇଭଳିଆ କୁହନ୍ତୁ, ଇମାଜିନ୍ କରନ୍ତୁ। ନିଜ ପାଇଁ ବି ଯଦି କରୁଛନ୍ତି, ମୁଁ ବହୁତ ଖୁସିରେ ଅଛି, ମୋ ପାଖରେ ଗାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ମୁଁ ବହୁତ ସୁନ୍ଦର, ମୋର ହେଲ୍ଥ ବହୁତ ଭଲ ଅଛି, ମୁଁ ବହୁତ ଖୁସିରେ ଅଛି, ମୋ ପାଖରେ ଘର ଅଛି, କାର୍ ଅଛି, ଏମିତି ସବୁ ଯାହା ବି ନିଜ ପାଇଁ କଲେ ନିଜ ପାଇଁ, ଆଉ କାହା ପାଇଁ ଯଦି କରୁଛନ୍ତି ତାଙ୍କ ପାଇଁ। ପଜିଟିଭରେ ପୁରା ଭରି ଦିଅନ୍ତୁ ନିଜର ଚିନ୍ତାରେ ଏବଂ ଇମାଜିନ୍ କରନ୍ତୁ ତାହା ସବୁ ସତ ହେଇଛି ସବୁ। ସେଇଭଳିଆ ଆପଣ ଅନୁଭବ କରିକି ସେ ବୋଟଲଟିକୁ ଆପଣଙ୍କ ପୂଜା ଘର ଯେଉଁଠି ବି ଠାକୁର ରଖିଛନ୍ତି ନା, ଯେଉଁ ଠାକୁରଙ୍କୁ ବହୁତ ମାନନ୍ତି, ତାଙ୍କ ପଛପଟେ ଆପଣ ରଖନ୍ତୁ। ଫଟୋର ପଛପଟେ ବା ମୂର୍ତ୍ତିର ପଛପଟେ ଆପଣ ତାକୁ ରହିବାକୁ ଦିଅନ୍ତୁ। ଏହି ଉପାୟ ଆପଣ କେବେ କରିବେ ନା, ଶୁକ୍ରବାର ଦିନ କରିବେ। ଶୁକ୍ଳପକ୍ଷ ଶୁକ୍ରବାର ହେଲେ ବହୁତ ଭଲ, ସେଇଦିନ କରିବେ। ଗୋଟେ ଥର କରିକି ରଖନ୍ତୁ। ବାକି ପ୍ରତ୍ୟେକ ଯେତେବେଳେ କରିସାରିବେ, ଠିପି ବନ୍ଦ କରିବା ପୂର୍ବରୁ ତାକୁ ଧୂପ ମଧ୍ୟ ଦେଖେଇ ଦେବେ ଏବଂ ପ୍ରତ୍ୟେକ ଶୁକ୍ରବାରକୁ ଶୁକ୍ରବାର ଆପଣ ସେଇ ବୋତଲକୁ ବାହାର କରିବେ। ବାହାର କରିକି ଟିକେ ସେଥିରେ ଯେତେବେଳେ ପୂଜା କରୁଛନ୍ତି, ଦୀପ ଦେଉଛନ୍ତି, ଧୂପ ଦେଉଛନ୍ତି ନା, ସେମିତି ତାକୁ ଦୀପ ଦେଖେଇଦେବେ। କିଛି ନହେଲେ ଧୂପ ତ ନିଶ୍ଚିନ୍ତ ଦେଖେଇବେ। ଧୂପ ଦେଖେଇବେ, ପୁଣି ସେଇ କଥା କହିବେ, ଯାହା ପାଇଁ କରୁଛନ୍ତି ତା ପାଇଁ, ନହେଲେ ନିଜ ପାଇଁ କଲେ ନିଜ ପାଇଁ, ସମାନ କଥା। ବହୁତ ଭଲରେ ସେ ଅଛି, ବହୁତ ଟଙ୍କା ଇନକମ୍ କରୁଛି, ତା ପାଖରେ ଗାଡ଼ି ଅଛି, ତା ପାଖରେ ଘର ଅଛି, ତା ପାଖରେ ସୁନ୍ଦର ଭଲ ପିଲାମାନେ ଅଛନ୍ତି। କ'ଣ ଜୀବନରେ ଆପଣ ଆଟ୍ରାକ୍ସନ୍ କରିବାକୁ ଚାହୁଁଛନ୍ତି, ସେଇ ସବୁ ଜିନିଷ କୁହନ୍ତୁ। ନିଜ ପାଇଁ ହେଲେ ନିଜ ପାଇଁ, ମୁଁ ବହୁତ ଭଲରେ ଅଛି, ମୋ ପାଖରେ ଭଲ ସ୍ୱାମୀ ଅଛନ୍ତି, ମୋ ପାଖରେ ବହୁତ ଭଲ ଘର ଅଛି, ବହୁତ ଭଲ କାର୍ ଅଛି, ମୋର ଘର ପରିବାର ଲୋକ ବହୁତ ଭଲ ପାଉଛନ୍ତି, ମୋ ଜୀବନ ବହୁତ ପୁରା ଜିଙ୍ଗାଲାଲା ହେଇକି କଟୁଛି। ମାନେ ଏଇଭଳି ପୁରା ବିନ୍ଦାସରେ ଯାହା ଦରକାର ଆପଣ କୁହନ୍ତୁ ନା କହିକି। କାରଣ ଦେଖନ୍ତୁ, ପ୍ରତିକାର କିଛି ନୁହଁ, ଈଶ୍ୱରଙ୍କ ଆଶୀର୍ବାଦ ତାକୁ ସାହାଯ୍ୟ କରିଥାଏ ଯିଏ ନିଜ ଉପରେ ବିଶ୍ୱାସ ରଖିଥାଏ, ଯିଏ ବହୁତ ଖୁସି ଶ୍ରଦ୍ଧାରେ କେବେ ହାର ମାନେନି, ବଡ଼ି ପାଣି ଦେହରେ ବି ଯିଏ କାତ ଛାଡ଼େନି ଏବଂ ଭାବେ ମୁଁ ନିଶ୍ଚିନ୍ତ ଯାଇକି କୂଳରେ ଲାଗିବି, କେମିତି ନା କେମିତି ତାକୁ ଈଶ୍ୱର ମଧ୍ୟ ସାହାଯ୍ୟ କରିବାକୁ ବାଧ୍ୟ ହୁଅନ୍ତି, ସେ କୂଳରେ ଲାଗିଯାଏ। ଠିକ୍ କହୁଛି ନା ଦର୍ଶକ ବନ୍ଧୁ? କିନ୍ତୁ ଯିଏ ସବୁ ସୁବିଧା ଥାଇକି ବି ମୁଁ ଆଉ ବଞ୍ଚିବିନି, ମୁଁ ଏଇଠି ବୁଡ଼ିଯିବି, ନେଗେଟିଭ୍ ଚିନ୍ତା କରେ ନା, ସେ ବୁଡ଼ି ହିଁ ଯାଏ, ତାକୁ ଈଶ୍ୱର ବି ସାହାଯ୍ୟ କରିପାରନ୍ତି ନାହିଁ।
ନାହିଁ। ତେଣୁ ସବୁବେଳେ ପଜିଟିଭ୍ ଚିନ୍ତା କରି ମୋର ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ମାଇଣ୍ଡଟା ପଜିଟିଭରେ ଭରିଯିବ, ଆପଣଙ୍କ ଜୀବନ ଖୁସିରେ ଭରିଯିବ। ପ୍ରତ୍ୟେକ ଉପାୟ ମୁଁ ଆପଣଙ୍କୁ ସାତ୍ତ୍ୱିକ ଉପାୟ ଆପଣଙ୍କ ପାଇଁ କହିଥାଏ। ଓଡ଼ିଆ ଚ୍ୟାନେଲରେ ଏଇଭଳି ମୋଟିଭେଟ୍ ଆପଣଙ୍କୁ କିଏ କରୁଥିବ ବୋଲି ମୁଁ ତ ଭାବୁନି। ତେବେ ଆପଣ କେଉଁଠୁ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ, ଆପଣଙ୍କ ରାଶି କ'ଣ, ଆପଣ ଲେଖନ୍ତୁ। ଆପଣଙ୍କ ରାଶି ଏବଂ ନାଁ ଉପରେ ଭିଡ଼ିଓ ଆଣିବାକୁ ବହୁତ ଜଲ୍ଦି ଚେଷ୍ଟା କରିବି। ଡେଟ୍ ଅଫ୍ ବାର୍ଥ ଉପରେ ମଧ୍ୟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏବେ ମୁଁ ପ୍ରତିକାର ଗୁଡ଼ିକ କହୁଛି। ବହୁତ ଲୋକ କହୁଛନ୍ତି, ମ୍ୟାଡ଼ାମ୍ ଟିକେ ପ୍ରତିକାର କୁହନ୍ତୁ, କାରଣ ପୂର୍ବରୁ ମୁଁ ବହୁତ ଭିଡ଼ିଓ କେବଳ ପ୍ରତିକାର ଉପରେ ଆଣୁଥିଲି, ଯାହାର ଯାହା ଅସୁବିଧା ସମାଧାନ କରିବା ପାଇଁ। ଏବେ ପ୍ରତିକାର କହିଛି ନା, ଖୁବ୍ ସୁନ୍ଦର ପ୍ରତିକାର କରନ୍ତୁ, ଜୀବନରେ ବହୁତ ଖୁସି ହେବ। ଯଦି ଆପଣଙ୍କର ସବୁ ହେଉଛି, ତଥାପି ସବୁ କମ୍ ଲାଗୁଛି ଆପଣଙ୍କୁ, କେଉଁଠି ନା କେଉଁଠି ସବୁ ଅଟକିଗଲା ଭଳିଆ ଲାଗୁଛି, ଚାକିରିଟିଏ ଅଛି ଫିର୍ ବି ଜୀବନରେ ସୁଖ ଶାନ୍ତି ନାହିଁ, ଗାଡ଼ି ନାହିଁ, ଘର ନାହିଁ, ଭଲ ସ୍ତ୍ରୀଟିଏ ବା ଭଲ ସ୍ୱାମୀଟିଏ ବି ନାହିଁ, ତା ପାଇଁ ମଧ୍ୟ ଆପଣ ଏ ଉପାୟ କରିପାରିବେ। କରିକି ଉପାୟ ଦେଖନ୍ତୁ, ଖୁସି ହୁଅନ୍ତୁ। ମୁଁ ଏତିକି ସବୁବେଳେ ମା ମହାଲକ୍ଷ୍ମୀଙ୍କ ପାଖରେ କାମନା କରୁଛି। ଶ୍ରୀକ୍ଷେତ୍ର ଧାମ ପୁରୀରୁ ଆପଣଙ୍କର ଅତି ପ୍ରିୟ ଆଷ୍ଟ୍ରୋଲୋଜର, ବାସ୍ତୁବିଦ, ନ୍ୟୁମରୋଲୋଜିଷ୍ଟ ବେଲାରାଣୀ ଆପଣମାନଙ୍କୁ ବହୁତ ପ୍ରାର୍ଥନା କରୁଛି। ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ମହାଲକ୍ଷ୍ମୀଙ୍କ ଆଶୀର୍ବାଦରେ ଭରପୁର ସୁଖ ଶାନ୍ତିରେ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା, କଥା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।